ଗତ 4 ବର୍ଷ ହେଲା ମା କେନ୍ଦୁଆଣୀ ପୀଠରେ ଯୋଉ ତାଙ୍କର ସଂଗଠନ ସାମାଜିକ କାର୍ଯ୍ୟକ୍ରମ କରୁଛନ୍ତି, ସେଥିରେ ମୁଁ 4 ବର୍ଷ ହେଲା ଯୋଗ ଦେବାର ସୌଭାଗ୍ୟ ଲାଭ କରିଛି ଏବଂ ତାଙ୍କର ଗୋଟେ ନିଆରା ବାର୍ତ୍ତା ସମାଜକୁ ଦଉଛନ୍ତି। ନୂଆ ବର୍ଷରେ ସବୁ ଯୁବପିଢି ମଦ ମାଂସ ଖାଇକି ହୋଟେଲ ବା ପାର୍କ ବୁଲିକି ବା ମନ୍ଦିର, ବିଭିନ୍ନ ଜାଗା, ପର୍ଯ୍ୟଟନ ସ୍ଥଳୀ ବୁଲିବାକୁ ଯାଉଥିଲା ବେଳେ ଏ ଯୁବକମାନେ ସେଇ ପଇସାରେ ନିଜ ନିଜ ଭିତରେ କଲେକ୍ସନ କରି ସେ ବୟୋବୃଦ୍ଧ ବା ଅଶୀତପର ବୃଦ୍ଧ ବୃଦ୍ଧାମାନଙ୍କୁ ସେ ଗୋଟେ ମହାନ କାମ କରୁଛନ୍ତି। ସେମାନଙ୍କୁ ଶୀତବସ୍ତ୍ର ପ୍ରଦାନ କରୁଛନ୍ତି, ସେମାନଙ୍କୁ ଏକାଠି ଗୋଟେ ଜାଗାରେ ସମ୍ମିଳିତ କରୁଛନ୍ତି, ସେମାନଙ୍କର ଭଲ ମନ୍ଦ ବୁଝୁଛନ୍ତି। ଆଜି ସେଇଭଳିଆ କାର୍ଯ୍ୟକ୍ରମରେ ଆଜି ଇଂରାଜୀ ନବବର୍ଷର ପ୍ରଥମ ଦିନରେ ଆଜି ଏଇ କେନ୍ଦୁଆଣୀ ମହାପୀଠରେ ସେଇଭଳି ଗୋଟେ ମହାନ କାର୍ଯ୍ୟ। ଆଉ ଏଇ ଯୋଉ ବୁଢାବୁଢୀ ମାନଙ୍କୁ ଦେଖିଲା ପରେ ତାଙ୍କ ପାଖରୁ ଯୋଉ ଆଶୀର୍ବାଦ ମିଳୁଛି, ଇଏ ମାନେ ଲକ୍ଷେ ଭ୍ରମଣ ବା ଲକ୍ଷେ ତୀର୍ଥ ଗଲେ ବି ଏଇଟା ମିଳିବ ନାହିଁ। ବା ଆପଣଙ୍କର ପ୍ରାଚୁର୍ଯ୍ୟ ଭିତରେ ଯୋଉ ତାରକା ହୋଟେଲ ଭିତରେ ଯୋଉ ଆସର ଜମୁଛି, ସେ ସୁଖ ଏଠି ଯୋଉ ସୁଖ ବା ନୈସର୍ଗିକ ସୁଖ ସେ ହୋଟେଲ ମାନଙ୍କରେ ମିଳିବନି ବା ପର୍ଯ୍ୟଟନ ସ୍ଥାନରେ ମିଳିବନି। ଏ ପିଲାମାନଙ୍କୁ ହୃଦୟରୁ ସାଧୁବାଦ ଜଣାଉଛି। ଯୋଉମାନେ ବୃଦ୍ଧ ବୃଦ୍ଧା ମାନେ, ସେମାନେ ତାଙ୍କୁ କେହି ପରିବାରରେ ପଚାରୁନାହାନ୍ତି, ଅସହାୟ ହେଇଥିବେ, ସେମାନଙ୍କୁ ଡାକି ଗୋଟେ ଦିନ ବର୍ଷର ପ୍ରଥମ ଦିନ ତାଙ୍କ ସହିତ କାଟୁଛନ୍ତି। ଏଥିପାଇଁ ଅନେକ ଅନେକ ଶୁଭେଚ୍ଛା ଏବଂ ସେଇମାନଙ୍କ ପାଖରେ ମୁଁ ତାଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରୁଛି ଏବଂ ଉକ୍ତ ସଂଗଠନର ଭବିଷ୍ୟତ କାମନା କରୁଛି।
ଆମର ଏଇ ଚୂନ ମେଲାରୀ ନୁହଁ କି ଜଗତସିଂହପୁର ଜିଲ୍ଲାର ନୁହଁ, ପୃଥିବୀର ଚାରିଆଡେ ଅଧିକାଂଶ ଲୋକ ଭୋଜି ଭାତରେ ମାତିଛନ୍ତି, ନାନା ପ୍ରକାର ନୃତ୍ୟରେ ନାଚିଛନ୍ତି। କିନ୍ତୁ ଏହି ଅବସରରେ ତାକୁ ପ୍ରତ୍ୟାଖ୍ୟାନ କରି ଏହି ପ୍ରକାର ଅଭିନବ ପନ୍ଥା ଗ୍ରହଣ କରି ଯୋଉ ଭାଇମାନେ ଉଦ୍ୟମ, ସେମାନଙ୍କର ଦାନକୁ ଏହି ଅର୍ଥରେ ଦାନ କରି ଗରିବ, ଅସହାୟ, ନିଷ୍ପେଷିତ ଲୋକମାନଙ୍କୁ ଯୋଉ ଦାନ କଲେ ଆଜି, ଏହା ପ୍ରକୃତରେ ଚିରସ୍ମରଣୀୟ ହେବ ଏବଂ ଏ ପ୍ରକାର ମନୋବୃତ୍ତି ମୁଁ ଆଶା କରିବି ଏମିତି ଭବିଷ୍ୟତରେ ମଧ୍ୟ ଜାରି ରହିବ। କୋଲା ଏବଂ ଚୁନମେଲାରୀର କେତେ ଉତ୍ସାହୀ ଯୁବକ, ସେମାନଙ୍କର ମିଳିତ ଉଦ୍ୟମରେ ଗୋଟେ ଅଭିନବ ପନ୍ଥା ବାହାର କରି ଦୀର୍ଘ 4 ବର୍ଷ ହେଲା ସମାଜର ଅବହେଳିତ, ଅସହାୟ, ନିଷ୍ପେଷିତ ବୟସ୍କ ବ୍ୟକ୍ତିମାନଙ୍କୁ କମ୍ବଳ ପ୍ରଦାନ ଉତ୍ସବ କରାଯାଉଅଛି। ଏ ଗୋଟିଏ ଅଭିନବ ପନ୍ଥା ଏଇଥିପାଇଁ, ଶୀତର ଯୋଉ ହାଡ଼ଭଙ୍ଗା ସମୟ ଆସିଯାଇଛି, ସାଧାରଣତଃ ବୟସ୍କ ଲୋକମାନେ ବହୁତ ହତାଦର ହୁଅନ୍ତି, ଅନାଦର ହୁଅନ୍ତି, ଅସହାୟ ମନେ କରନ୍ତି ଘରେ ଆମେ। କିନ୍ତୁ ଏଇ ଯୋଉ ସଂଗଠନ ହେଇଛି, ଏଇ ଗାଁର ପିଲାମାନେ ଏଇ ଉଦ୍ୟମ କରି ଅଭିନବ ପନ୍ଥା ବାହାର କରି କମ୍ବଳ ପ୍ରଦାନ ଉତ୍ସବ ପ୍ରଦାନ କରିବା ଅବସରରେ କେବଳ ତାଙ୍କୁ କମ୍ବଳ ପ୍ରଦାନ କରୁନାହାନ୍ତି, ତାଙ୍କୁ ଆଶ୍ୱାସନା ଦଉଛନ୍ତି, ତାଙ୍କ ଦୀର୍ଘ ଜୀବନ କାମନା କରୁଛନ୍ତି ଏବଂ ଏତିକି ସାମାଜିକ କ୍ଷେତ୍ରରେ ଦେଖାଉଛନ୍ତି, ଆମେ ତୁମ ପଛରେ ଅଛୁ, ତୁମେ ବ୍ୟସ୍ତ ହୁଅନା, ବିବ୍ରତ ହୁଅନା, ଅସହାୟ ମଣନା, ସୁଖରେ ଦୁଃଖରେ ଅନାହାରରେ ଆମେ ସଦାସର୍ବଦା ତମକୁ ସାହାଯ୍ୟ କରିବୁ। ଏ ସଂଗଠନର ସମସ୍ତ ଭାଇ ଭଉଣୀମାନେ ଆଜି ଯେଉଁମାନେ ଏଠି ଉପସ୍ଥିତ ଥିଲେ, ସେମାନଙ୍କର ବକ୍ତବ୍ୟ ମୁଁ ଶୁଣୁଥିଲି। ମାନିବାକୁ ପଡ଼ିବ ସେମାନଙ୍କର ଦାନ ଏବଂ ସେମାନଙ୍କର କର୍ତ୍ତବ୍ୟ, ସେମାନଙ୍କର ସ୍ୱେଚ୍ଛାକୃତ ମନର ଯୋଉ ଭାବନା, ତାକୁ ପରିପ୍ରକାଶ କରିବା ପାଇଁ ମୋ ପାଖରେ ଭାଷା ନାହିଁ। ଆଶା କରିବି ଭବିଷ୍ୟତରେ ଏ ସଂଗ୍ରାମ ଜାରି ରହୁ। ସେମାନଙ୍କର ଏହି ଦାତବ୍ୟ ଅନୁଦାନ ବୟସ୍କ ଲୋକମାନଙ୍କ ପାଇଁ ଚିରକାଳ ହେଇ ସ୍ମରଣ ହେଇ ରହୁ।